ଚଳୁଥିଲି। କଉଡ଼ି ମୁଁ କେଉଁଠି ପାଇବି? ଏକମାତ୍ର ସମ୍ପତ୍ତି ମୋର ଏଇ ପୁତ୍ରଟି ଥିଲା। ତାରି ଚାନ୍ଦ ମୁହଁକୁ ଦେଖି ସବୁ ଦୁଃଖ କଷ୍ଟ ଭୁଲି ଯାଉଥିଲି। ହେଲେ ସେତିକି ସୁଖକୁ ନିଷ୍ଠୁର ଦୈବ ସହିଲା ନାହିଁ ଯେ ତାର ସର୍ପାଘାତରେ ମୃତ୍ୟୁ ହେଲା। ଦୟା କରନ୍ତୁ ମତେ। ମୋ ପାଖରେ କାଣି କଉଡ଼ିଟିଏ ବି ନାହିଁ। ଦୟା କରନ୍ତୁ ମତେ, ଦୟା କରନ୍ତୁ।
କିଏ ଏହି ନାରୀ? ମାତ୍ର ନମ୍ର କଣ୍ଠସ୍ୱରରୁ ପରି ଲାଗୁଛି। ମାତ୍ରେ, ତୁମ ଘର କେଉଁଠି? ତୁମର କଣ କେହି ନାହାନ୍ତି?
କିଏ ଆଉ ମୋର ଅଛି? ସତ୍ୟବତ ସ୍ୱାମୀଙ୍କୁ ମୋର ଋଣ ମୁକ୍ତ କରିବା ପାଇଁ 500 ସ୍ୱର୍ଣ୍ଣ ମୁଦ୍ରାରେ ବିକ୍ରୟ ହୋଇ, ପରର ଦାସୀ ହୋଇ, ଏକ ପୁତ୍ରକୁ ଦେଇ ସେ ତାଙ୍କ ଘରକୁ ଚାଲି ଆସିଲି। ସେଇ ଦିନଠାରୁ ସ୍ୱାମୀଙ୍କ ପାପର ମୁଁ ଆଉ କିଛି ଜାଣି ନାହିଁ, କିଛି ଜାଣି ନାହିଁ।
ତୁମ ଘର ଆଉ ତୁମ ନାଁ?
କି ପରିଚୟ ଦେବି? ଭାଗ୍ୟର ବିଡ଼ମ୍ବନା ହେତୁ ଶେଷକୁ ପୁଣି ଏଇଆ ଥିଲା ସ୍ୱାମୀ। ବିଧାତା ଏତେ ଦୁଃଖ ଦେଇ ତାଙ୍କ ମନ ଶାନ୍ତି ହେଲାନି ଯେ ମୋର ଏକ ଅବଳା ରୋହିତକୁ, ମୋ ନୟନର ମଣିକୁ ମୋ କୋଳରୁ ଚୋରେଇ ନେଲା।
ରୋହିତର କଣ ହୋଇଥିଲା ସୌମ୍ୟା? କାହିଁକି ଅକାଳ ମୃତ୍ୟୁ ଘଟିଲା?
ଧନ ମୋର କିଛି ଦିନ ପରେ ଠାକୁରଙ୍କ ପାଇଁ ଫୁଲ ଆଣିବା ପାଇଁ ଯାଇଥିଲା। ସେଇ ଫୁଲ ବଗିଚାରେ ସର୍ପାଘାତରେ ମୃତ୍ୟୁ ହେଲା।
ଅନ୍ୟାୟ ଅନୀତି ସୀମା ଟପି ଯାଏ, ମଣିଷର ରକ୍ତ ଏ ମଣିଷ ପିଏ। ଓ ଅନ୍ୟାୟ ଅନୀତି ସୀମା ଟପି।
ବିଚାର କହ ଧନ, କହ, କହ, କହ। ଏଥର ତୋର ବିଚାର। ଠାକୁରଙ୍କ ପାଇଁ ଫୁଲ ତୋଳିବାକୁ ଯାଇଥିବା ନିଜର କମଳା ଶିଶୁକୁ ଶେଷରେ ସର୍ପଦଂଶନରେ ମରାଇଲା। କହ ଧନ, କହ, କହ, କହ।
ସ୍ୱାମୀ, ଧର୍ମକୁ ଦୋଷ ଦେଲେ କଣ ପୁତ୍ର ରୋହିତ ଫେରି ଆସିବ?
ହଁ ରାଣୀ, ତୁମେ ଠିକ କହିଛ, ତୁମେ ଠିକ କହିଛ। ନିଅ ରାଣୀ, ମୋ ରୋହିତକୁ ଶେଷ ଥର ପାଇଁ ଆଖି ରାଣୀ, ଏ ଜୀବନ ରଖି ଲାଭ କଣ? କି ସୁଖ ଭୋଗ କରିବା ପାଇଁ ବଞ୍ଚି ରହିବା?
ସ୍ୱାମୀ, ମୋର ଗୋଟିଏ ରଖିବେ ସ୍ୱାମୀ?
କି ଅନୁରୋଧ ରଖିବି ରାଣୀ?
ଅନୁମତି ଦେଲେ ଚିତାନଳ ଯାଇ ସେଇ ଅଗ୍ନିରେ ପୁତ୍ର ରୋହିତକୁ ଧରି ମୁଁ ପ୍ରାଣ ଆହୁତି ଦେବି।
ତୁମେ ଏକା କାହିଁକି ନିଜର ପ୍ରାଣ ଆହୁତି ଦେବ ରାଣୀ? ସବୁ ତ ଆମେ ତ୍ୟାଗ କରିଛେ।
ହଉଛି ବାବା।
ତମେ ପୁତ୍ରକୁ ଚାଲ, ମୁଁ ଯାଇ ଚିତା ପ୍ରସ୍ତୁତ କରୁଛି। ଦିଅନ୍ତୁ।
ମଣିଷ ସମୟର ଚକରେ, ସମୟର ଚକ, ମଣିଷ ସମୟର ଚକରେ, ସମୟର ଚକ, ଜୀବନ ରଙ୍ଗମଞ୍ଚରେ ଅଭିନୟ ସାରି।
ଚାଲନ୍ତୁ ସ୍ୱାମୀ, ଚାଲନ୍ତୁ।
ଶାନ୍ତ ହୁଅ, ଶାନ୍ତ ହୁଅ ଅଯୋଧ୍ୟାପତି ହରିଶ୍ଚନ୍ଦ୍ର, ଶାନ୍ତ ହୁଅ ମାନନୀୟ।
କିଏ? ମହର୍ଷି
ବିଶ୍ୱାମିତ୍ର? ହଁ, ତଳ ହସ୍ତରେ ତୁମଠାରୁ ଦାନ ନେଇଥିବା ସେଇ ବିଶ୍ୱାମିତ୍ର।
କରିବା ପାଇଁ ଆଉ କାହିଁକି ଆସିଛନ୍ତି ମହର୍ଷି? ଆମଠାରୁ ଆଉ କି ଦାନ ନେଇ କୃପା କୁହନ୍ତୁ।
ଆମ ଦୁହିଁଙ୍କର କଣ ଜୀବନ ଦାନ ଦେବେ? ନା, ଜୀବନ ନେବା ପାଇଁ ଆସିନି ରାଜା, ଜୀବନ ଦେବା ପାଇଁ ଆସିଛି।
ପରିହାସ ଆଉ କରନ୍ତୁ ନାହିଁ ମହର୍ଷି, ପରିହାସ ଆଉ କରନ୍ତୁ ନାହିଁ।
ରାଜା ହରିଶ୍ଚନ୍ଦ୍ର, ଜୀବନରେ ଯିଏ ଅମାବାସ୍ୟା ଭୋଗ କରେ, ସେ କଣ ପୂର୍ଣ୍ଣିମା ଜନ୍ମ ସୂର୍ଯ୍ୟ କରିପାରିବ ନାହିଁ?
ମହର୍ଷି, ମହର୍ଷି, ମହର୍ଷି।
ସୂର୍ଯ୍ୟ ବଂଶ କୀର୍ତ୍ତିମାନ ସୂର୍ଯ୍ୟ ରାଜା ହରିଶ୍ଚନ୍ଦ୍ର, ଧନ୍ୟ ତୁମ ଜୀବନ, ଧନ୍ୟ ତୁମ ଦାନର ମହିମା। ମାନବ ଦେହ ହୋଇ ଏଭଳି ମୁହୂର୍ତ୍ତ ଦାନ ଦେଇ ଯେଉଁ ତ୍ୟାଗର ପରାକାଷ୍ଠା ତୁମେ ଦେଖାଇଛ, ତୁମେ ଆଜି ଚିର ପୂଜ୍ୟ ହୋଇଗଲ। ତୁମ ପରୀକ୍ଷା ଶେଷ ହୋଇଛି ରାଜା।
ପରୀକ୍ଷା?
ତୁମେ ଆଜି ଜଗତରେ ଅକ୍ଷୟ କୀର୍ତ୍ତି ସ୍ତମ୍ଭ ସ୍ଥାପନ କରିଛ। ଧରାଧାମରେ ଧର୍ମ ରକ୍ଷା କରି ଆଜିଠାରୁ ଧର୍ମବୀର ଦାନବୀର ହରିଶ୍ଚନ୍ଦ୍ର ନାମରେ ଖ୍ୟାତ ହୋଇଛ। ଏହି ନିଅ ମନ୍ତ୍ରଜଳ। ଲୋହିତ ମସ୍ତକରେ ଛିଞ୍ଚିଦେଲେ ସେ ପୁନର୍ଜନ୍ମ ଲାଭ କରିବେ।
ମା, ତମେ କାନ୍ଦୁଛ କାହିଁକି? ପିତା ଭାଗ୍ୟର ବିଡ଼ମ୍ବନା ହେତୁ ସେ ଆଜି କାଶୀ ଘାଟ ଶ୍ମଶାନର ରକ୍ଷକ।